ନୀତିକୁ ଆଖି ଆଗରେ ରଖି ଆମେ ବ୍ୟବସ୍ଥା କରିଛୁ। ରଥଯାତ୍ରା ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ଆମକୁ ବ୍ୟାରିକେଡ କରିବାକୁ ପଡିବ ରାତି ସାରା, ଯଦ୍ୱାରା କି ସୁନାବେଶ ଦିନ ଲକ୍ଷ ଲକ୍ଷ ଭକ୍ତ ପୁନର୍ବାର ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ
ରଥଯାତ୍ରା ଭଳି ବାହୁଡ଼ା ଯାତ୍ରା ମଧ୍ୟ ପ୍ରବଳ ବର୍ଷା ହେବା ପାଇଁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆମେ ଦେଖିଥିଲେ ଗୁଣ୍ଡିଚା ଯାତ୍ରାରେ କେତେ କଷ୍ଟ କରିବାକୁ ପଡ଼ିଥିଲା ଏବଂ ଆପଣଙ୍କର ସମର୍ପଣ ନିଜେ ହେଇଥିଲେ, ଯାହାଫଳରେ କି ମହାପ୍ରଭୁଙ୍କର ପହଣ୍ଡି ମଧ୍ୟ ବିଳମ୍ବ ହେଉଥିଲା। ତ ତାକୁ ସିଏ ମଧ୍ୟ ଗୋଟେ ରହିବ ସାର୍, ସାମ୍ନାରେ ରହିବ ଲକ୍ଷ୍ୟ ଯେମିତି ପାଗକୁ ଦେଖିକିରି ଆମେ ସବୁ ନୀତିକାନ୍ତି।
ଆମେ ବାରମ୍ବାର ଆପଣଙ୍କୁ ନିବେଦନ କରୁଛୁ, ସୂଚନା ମଧ୍ୟ ଦଉଛୁ, ଚଳିତ ବର୍ଷର ଘୋଷଯାତ୍ରାର ସାମଗ୍ରିକ ଭାବରେ ସବୁ ନୀତିକାନ୍ତି ସଠିକ ଭାବରେ ସମ୍ପାଦନ ହଉ। ତେଣୁ ଏବେ କେବେ କହିବା ନାହିଁ ଯେ ବିଳମ୍ବ ହେଇଛି ବୋଲି। ଯୋଉ ପହଣ୍ଡିରେ କିଛିଟା ମାତ୍ର ବିଳମ୍ବ ହେଲା, ଆମେ ହୁଏତ ତାହା ଆମର ବୁଝିବାରୁ ଆମେ ଆମ ବୁଝିପାରୁନାହୁଁ କିମ୍ବା ବର୍ଷା କାରଣ ବି ହେଇପାରେ। ଏବଂ ଆମେ ଆଇଏମଡି ବା ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ସହିତ ନିରନ୍ତର ଭାବରେ ସମ୍ପର୍କରେ ଅଛୁ। ତାଙ୍କର ନିର୍ଦ୍ଦେଶିକା ମହୋଦୟଙ୍କର ଯାହା ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି, ଆସନ୍ତାକାଲି ଝିପି ଝିପି ବର୍ଷା ହେବ, ଜୋରରେ ବା ମୂଷଳଧାରରେ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ବର୍ତ୍ତମାନ ଆମ ପାଖରେ ପାଣିପାଗର ସୂଚନା ଅଛି। ଏବଂ ପ୍ରତ୍ୟେକ 2 ଘଣ୍ଟାରେ ଆମେ ଆଇଏମଡି ଠାରୁ ଅପଡେଟ ନଉଛୁ, ଆପଣମାନଙ୍କୁ ମଧ୍ୟ ସେଇ ସୂଚନା ମଧ୍ୟ ଦେବୁ। ଆମେ ଆଶା କରିବା, ପ୍ରାର୍ଥନା କରିବା ମହାପ୍ରଭୁଙ୍କ ପାଖରେ ଯେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦୃଷ୍ଟିରୁ ଯଦି ଅନୁକୂଳ ପାଗ ରୁହେ, ତାହେଲେ ସମସ୍ତଙ୍କ ପାଇଁ ଶୁଭ।
ଆଜି ଗୋଟେ ଗୁରୁତ୍ୱ
ହେଇଥିଲା ପହଣ୍ଡି ସରିବା ପରେ ଯେମିତି ରଥ ଟଣା ବିଳମ୍ବ, ମହାପ୍ରଭୁ ରଥ ଚାଲି ପାରିନଥିଲା, ଗୋଟେ ଦଉଡ଼ି ଟଣା ହେଲା।
ଆପଣଙ୍କୁ ବାରମ୍ବାର ଆମେ କହୁଛୁ ଯେ ଶ୍ରୀଗୁଣ୍ଡିଚା ଯାତ୍ରା ବା ଘୋଷ ଯାତ୍ରା ଦିନ ପ୍ରାୟତଃ 2 ଦିନ ରଥ ଟଣା ଏବଂ ଆମେ ଆପଣଙ୍କୁ ବିଗତ ଦିନରେ ବି ସୂଚନା ଦେଇଛୁ, 2 ଦିନ ରଥ ଟଣା ହେଲାରୁ ଏହା ତ ମହାପ୍ରଭୁଙ୍କ ଇଚ୍ଛା ଏବଂ ଆମେ ଆମର ପୁରା ଦିନ ରାତି ଲାଗିକି ସାଧ୍ୟ ମତେ ନିଷ୍ଠାର ସହିତ ସବୁ ସେବାୟତ ମାନେ, ସବୁ ସ୍ୱେଚ୍ଛାସେବୀ, ସବୁ କର୍ମଚାରୀ, ଅଧିକାରୀ ଆମେ ଚାହୁଁଛେ ଯଦିଓ ଘୋଷଯାତ୍ରା ଦିନ 2 ଦିନ ହେଲା, କିନ୍ତୁ ଦ୍ୱିତୀୟ ଦିନ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ରଥ ଟାଣିଲେ ଏବଂ ରଥାରୂଢ ଶ୍ରୀବିଗ୍ରହମାନଙ୍କର ଦର୍ଶନ କଲେ। କିନ୍ତୁ ବାହୁଡ଼ା ଯାତ୍ରାରେ ଆମେ ପ୍ରାର୍ଥନା କରିବା ଯେ ସେଇଦିନ ହିଁ ଲାଗେ ସବୁ ଯାକ ତିନି ରଥ ଏବଂ ଅନ୍ୟାନ୍ୟ ପରଦିନ କେବଳ ସୁନା ବେଶ ନାହିଁ, ସେଦିନ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ଥାଏ। ଆମେ ପ୍ରାର୍ଥନା କରୁଛୁ ପାଗ ଅନୁକୂଳ ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି, ଝିପି ଝିପି ବର୍ଷା ହେଲେ ମଧ୍ୟ ଅତ୍ୟଧିକ ବର୍ଷାର ସମ୍ଭାବନା ନାହିଁ। ତେଣୁ ସେଇ ପ୍ରାର୍ଥନାରେ ମହାପ୍ରଭୁ ଶୁଣିବେ ଏବଂ ସବୁ କିଛି ଠିକ ହିସାବରେ ଯିବ ବୋଲି ଆମେ ଆଶା କରୁଛୁ।
ଦିନ ଯେହେତୁ ଆଜି ରହୁଛି ନବମୀ ସନ୍ଧ୍ୟା ଦର୍ଶନ ଏବଂ ପାଞ୍ଚଟି ଶବ୍ଦକୁ ପ୍ୟାଟେଣ୍ଟ ମିଳିଛି, ନିହାତି ଭାବେ ସବୁ ଓଡ଼ିଆଙ୍କ ପାଇଁ, ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟେ ଗର୍ବର କଥା।
ନିଶ୍ଚିତ ଭାବରେ ଆମେ ଜଣେ ସାଧାରଣ ଜଗନ୍ନାଥ ପ୍ରେମୀ ଭକ୍ତ ହିସାବରେ ଆମେ ଗୌରବାନ୍ୱିତ ମନେ କରୁଛୁ ଯେ ଆଜି ଏକ ଗୋଟେ ୱାଣ୍ଡରଫୁଲ କୋଇନ୍ସିଡେନ୍ସ। ଆଜି ଦେଖନ୍ତୁ, ନବମୀ ସନ୍ଧ୍ୟା ଦର୍ଶନ, ଆଗାମୀ କାଲି ବାହୁଡ଼ା ଯାତ୍ରା ଏବଂ ଆଜି ଆମକୁ ସେଇ ଜିଆଇ ରେଜିଷ୍ଟ୍ରିର ସେଇ ଖବର ଆସିଲା ଯେ ଆଉ ପାଞ୍ଚଟି ଶବ୍ଦାବଳୀକୁ ଆମର ଯାହା ଜିଆଇ ରେଜିଷ୍ଟ୍ରିରେ ଅନ୍ତର୍ଭୁକ୍ତ କରାଯାଇଛି। ସେଇ ଆପ୍ଲିକେସନ ଗୁଡାକ ଏବେ ଜର୍ନାଲରେ ପବ୍ଲିକେସନ ହବ। ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ଧାମ ନେଇକରି ଅନେକ ବାଦ ବିସମ୍ବାଦ ହେଇଥିଲା, କିନ୍ତୁ ଏବେ ମହାପ୍ରଭୁଙ୍କର ଧାମ ଶବ୍ଦକୁ କେହି ନିୟମଗତ ଭାବରେ ବି ନେଇପାରିବେ ନାହିଁ, ଏହା ପ୍ରମାଣିତ ହେଲା। ଆଜି ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ମହାପ୍ରସାଦ, କୋଇଲି ବୈକୁଣ୍ଠ ଏବଂ ନୀଳଚକ୍ର, ଏଇ ପାଞ୍ଚଟି ଶବ୍ଦାବଳୀକୁ ଆଜି ଆମେ ଜିଆଇ ଆପ୍ଲିକେସନ ଯୋଉ ପକେଇଥିଲୁ ୱାର୍ଡ ପ୍ୟାଟେଣ୍ଟ ପାଇଁ, ତାହା ଆଜି ଗୃହୀତ ହେଇଛି ଏବଂ ଆସନ୍ତା 3 ମାସ ଭିତରେ ହୁଏତ ଆମକୁ ସେଇ ସାର୍ଟିଫିକେଟ ମଧ୍ୟ ଆସିପାରିବ।
ସେଇପରି ମହାପ୍ରଭୁଙ୍କର ଅଲୌକିକତା ମଧ୍ୟ କୁହାଯାଇପାରିବ, କାରଣ ଦେଖନ୍ତୁ, ଯୋଉ ଶବ୍ଦକୁ ନେଇକି ଏତେ ବିବାଦ, ସେଇ ଶବ୍ଦ ମଧ୍ୟ ଆଜି ପ୍ୟାଟେଣ୍ଟ ସ୍ଥାନ।
ଆମେ ତ ସାଧାରଣ ଭକ୍ତ ହିସାବରେ ଭାବୁଛେ ଯେ ମହାପ୍ରଭୁଙ୍କର ଏହା ନିର୍ଦ୍ଦେଶ ଥିଲା ଏବଂ ଏହା କୌଣସି ହିସାବରେ ଆମେ ଭାବିବୁ ଯେ ତାଙ୍କର ନିର୍ଦ୍ଦେଶରେ ହିଁ ଆଜି ହିଁ ସେଇ ଶବ୍ଦାବଳୀର ଯାହା ଅନୁମୋଦନ ଖବରଟା ଆମକୁ ଆସିଛି। ଆମକୁ ଏଇଟା ଖବର ଆମକୁ କାହିଁକି ସମସ୍ତଙ୍କୁ ନିଶ୍ଚିତ ଭାବରେ ଖୁସି ଦେଇଥିବ ବୋଲି ଆମେ ଭାବୁଛୁ। ମହାପ୍ରଭୁଙ୍କ ଆଉ ଥରେ ପ୍ରାର୍ଥନା କରୁଛୁ, ତାଙ୍କର ଆଉ ଯାହା ବି ଦେବନୀତି ରହିଛି, ନୀତିକାନ୍ତି ରହିଛି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ତାକୁ ସୁପରିଚାଳନା କରିବା ପାଇଁ ଆମକୁ ସାମର୍ଥ୍ୟ ଦିଅନ୍ତୁ ଏବଂ ସମସ୍ତଙ୍କର ସହଯୋଗ ଜାରି ରହୁ। ଜୟ ଜଗନ୍ନାଥ।